ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦ୍ୱିତୀୟା ଓଷାରେ ଯେଉଁ ଘାଣ୍ଟ ବନାଯାଏ, ସେଇ ଘାଣ୍ଟର ରେସିପି ଆଜି କରିକି ଦେଖାଉଛି। ତ ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଆପଣ ଦେଖି ନିଅନ୍ତୁ। ତ ଏଠି ମୁଁ ପରିବାକୁ କାଟିକି ନେଇଯାଇଛି। ପରିବାରେ ମୁଁ ନେଇଛି ପୋଟଳ, ବାଇଗଣ, ଆଳୁ, କଦଳୀ, ଅମୃତଭଣ୍ଡା, କଖାରୁ ଆଉ ବାସ୍ ଏତିକି ହିଁ ମୋ ପାଖରେ ପରିବା ଥିଲା, ତ ମୁଁ ସେତିକି ନେଇଛି। ତ ତାପରେ ମୁଁ ନେଇଛି ମଟର ନେଇଛି, ମଟରକୁ ସିଝେଇ ନେଇଛି। ତାପରେ ମୁଁ ଏଠି କିଛି ଗଜା ବୁଟ ନେଇଛି। ଗଜା ବୁଟକୁ ବି ମୁଁ ଆଗରୁ କରିଦେଇଥିଲି। ତ ତାପରେ ମୁଁ ନେଇଛି ବାଦାମ, ଆଉ ଏଠି ନଡ଼ିଆ କୋରା ନେଇଛି, ଆଉ ଏଠି ଟମାଟର ମୁଁ ନେଇଯାଇଛି। ତ କେମିତି କ'ଣ ଆଉ କ'ଣ ଆଡ଼୍ କରିବି ସେଇଟା ମୁଁ ଆଗକୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠି କଡ଼େଇ ଗରମ କରିକି ତେଲ ଗରମ କଲି। ତ ଆଗ ମୁଁ ବାଦାମକୁ ପକେଇକି ଭାଜି ନେବି। ଫ୍ରେଣ୍ଡ, ସେଠି ବାଦାମ ଭାଜି ହେଇଗଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ବାଦାମ କାଢ଼ି ସାରିଲା ପରେ ମୁଁ ସେଇ ତେଲରେ ଟିକେ ଜିରା ପକାଇ ନେବି। ତାପରେ ଯେଉଁ ଗଜା ବୁଟ ରଖିଥିଲି ତାକୁ ବି ଟିକେ ଫ୍ରାଏ କରିନେବି। ତ ଏବେ ଗଜା ବୁଟ ଫ୍ରାଏ ହେଇଗଲାଣି, ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ନେବି। ତେଲ ଟିକେ ଗରମ ହେଲେ ମୁଁ ସେଥିରେ ପଞ୍ଚ ଫୁଟଣ ଆଉ ତେଜପତ୍ର, ଶୁଖିଲା ଲଙ୍କା ପକାଇବି। ଟିକେ ଫୁଟି ଆସିଲେ ମୁଁ ସେଥିରେ ଯେଉଁ ପରିବା କାଟିକି ରଖିଥିଲି ତାକୁ ପକାଇକି ଟିକେ ଫ୍ରାଏ କରିନେବି। ମୁଁ ସେଥିରେ ଲୁଣ ଦେଇଦେବି, ଯେମିତିକି ପରିବାଟା ଟିକେ ଶୀଘ୍ର ସିଝିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ପରିବା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ସେଇ କଡ଼େଇରେ ତେଲ ନେଇଗଲି। ତାପରେ ଟିକେ ପଞ୍ଚ ଫୁଟଣ ନେଇଯାଉଛି। ତାପରେ ପଞ୍ଚ ଫୁଟଣ ଫୁଟିଗଲେ ମୁଁ ସେଥିରେ ପିଆଜ ଯେଉଁ ଚୁନ ଚୁନ କରି କାଟିକି ରଖିଛି ତାକୁ ପକାଇକି ଭାଜିବି। ତ ମୁଁ ଏଠି ପିଆଜ ରସୁଣରେ କରୁଛି, ଆପଣ ଚାହିଁଲେ ବିନା ପିଆଜ ରସୁଣ ବି କରିପାରିବେ। ଆଉ ମୁଁ ଏଠି ଅଦା ରସୁଣର ପେଷ୍ଟ ବି ଦେବି, ବଟ୍ ଆପଣ ଚାହିଁଲେ ଖାଲି ଅଦାର ପେଷ୍ଟ ଦେଇପାରିବେ। ତ ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋକୁ ବି ଦେଇଦେଉଛି। ଟମାଟୋ ଭଲ ଭାବରେ ଭାଜି ହେଇଗଲେ ମୁଁ ସେଥିରେ ଅଦା ରସୁଣର ପେଷ୍ଟ ଦେବି। ତ ପାଇଁ ଦେଖନ୍ତୁ, ଏଠି ପିଆଜ ଆଉ ଟମାଟୋ ଭାଜି ହେଇଗଲାଣି। ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଲି। ତା ସହିତ ଟିକେ ହଳଦୀ ଗୁଣ୍ଡ ଦେଉଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମସଲାଟାକୁ କଷିବି, ଯେଉଁ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ନ ଯାଇଛି। ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି ଯେଉଁ ପରିବାକୁ ଫ୍ରାଏ କରି ରଖିଥିଲି ତାକୁ ପକାଇ ନେଉଛି। ତାପରେ ମୁଁ ସେଥିରେ ବାଦାମ, ମଟର ଆଉ ଯେଉଁ ଚଣା, ଯେଉଁ ବ୍ରାଉନ୍ ଚଣାକୁ ଗଜା କରି ରଖିଥିଲି ସେଇଟାକୁ ମୁଁ ପକାଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିବି ମସଲା ସହିତ। ତ ଫ୍ରେଣ୍ଡସ୍, ଏଠି ମୁଁ ଟିକେ ଲୁଣ ଆଉ ଟିକେ ଦେଉଛି। ମୋତେ ଲାଗିଲା କି ମୋର ଟିକେ ଲୁଣ ଦରକାର ହେବ, ସେଥିପାଇଁ ମୁଁ ଲୁଣ ଦେଉଛି। ଆପଣ ଆପଣଙ୍କ ହିସାବରେ ଦେବେ। ଲୁଣ ଦେଇସାରିଲା ପରେ ମୁଁ ଆଉ ଟିକେ ମିକ୍ସ କରିବି। ତାପରେ ମୁଁ ତାକୁ ଟିକେ ପାଣି ଦେଇକି ତାକୁ ଲିଡ଼୍ ବନ୍ଦ କରିକି ଛାଡ଼ିଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି 15ରୁ 20 ମିନିଟ୍ ହେଲା ପରେ ମୁଁ ଆସିକି ଚେକ୍ କରି ନେଉଛି ମୋର ଘାଣ୍ଟକୁ। ତ ଏଠି ଦେଖନ୍ତୁ, ଘାଣ୍ଟ ବଢ଼ିଆରେ ସିଝି ଯାଇଛି। ମୁଁ ଏଠି ସବୁ ପରିବାକୁ ଥରେ ଥରେ କରି ଚେକ୍ କରି ନେଉଛି। ତ ସିଝି ଯାଇଛି ଆଉ ମସଲା ବି ଭଲ ଭାବରେ କଷି ଯାଇଛି, ବିଲକୁଲ ବି ତା'ର କଞ୍ଚା ସ୍ମେଲ୍ ନାହିଁ। ତ ଏବେ ମୁଁ ସେଥିରେ ନା ଟିକେ ନଡ଼ିଆ କୋରାକୁ ପକାଇବି। ଏଠି ଖଣ୍ଡ ନଡ଼ିଆ ବି ପକାନ୍ତି, ବଟ୍ ମୋ ପାଖରେ ନଥିଲା, ମୁଁ ଭୁଲରେ କୋରା ନଡ଼ିଆ କରିଦେଇଥିଲି। ତ ମୁଁ ସେଇଆକୁ ପକାଇ ନେଉଛି। ତାପରେ ଟିକେ ବାସ୍ନା ଭଲ ଆସିବା ପାଇଁ ମୁଁ ସେଥିରେ ଟିକେ ଡାଲଚିନି ପାଉଡ଼ର ବି ପକାଇବି ଆଉ ଦୁଇଟାଙ୍କ ଏକା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବି। ତାପରେ ମୋର ଘାଣ୍ଟ ତରକାରୀ ବିଲକୁଲ ରେଡ଼ି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲ ଅଛି। ଆଉ ଆଜି ଦ୍ୱିତୀୟା ଓଷା ଘାଣ୍ଟ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ତ ମୋର ଘାଣ୍ଟ ପ୍ରିପାରେସନ୍ ହେଇଗଲାଣି। ଆଜି ସକାଳୁ ମୁଁ ଆପଣମାନଙ୍କ ସହିତ କଥା ହେଇନି, କାରଣ ଏପଟେ ଝିଅର କ୍ଲାସ୍, ଏପଟେ ଘାଣ୍ଟର ରେସିପି, ତ ସେଥିପାଇଁକା ଆଉ କଥା ହେବାକୁ ବିଲକୁଲ ବି ସମୟ ନାହିଁ। ଏବେ ମୁଁ ଭାତ ବସେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରେସିପି ତ ବନିଗଲାଣି, ଆମେ ଖାଇବୁ, ବଟ୍ ତା ପୂର୍ବରୁ ହଜବେଣ୍ଡକୁ ପଚାରିକି ବୁଝି ନେବା କି କେମିତି କ'ଣ ହେଇଛି। ଠିକ୍ ଅଛି, ଚାଲନ୍ତୁ। ଆଚ୍ଛା ନା, 5 ମିନିଟ୍ ଆମକୁ ଦିଅ।
ସିଓର।
ଆମ ଘାଣ୍ଟ କେମିତି ହେଇଛି କୁହନ୍ତୁ ସବସ୍କ୍ରାଇବର ମାନଙ୍କୁ।
ଅଫିସର କାମ ସହିତ ମତେ ଭଲ ଖାଦ୍ୟ ମିଳିଯାଉଛି।
ବେଟୁ, ରୁକ।
ଆଜି ଘାଣ୍ଟ, କାଲି ଦ୍ୱିତୀୟା ପରେ ଆମର ଘାଣ୍ଟ। ଘାଣ୍ଟକୁ ସବୁବେଳେ ଆମେ ଅନେଇକି ଥାଉ।
ଘାଣ୍ଟ।
ସବୁ ପ୍ରକାର ପରିବା ପକେଇକି ବହୁତ ବହୁତ ଭଲ ତ ଦେଖାଯାଉଛି।
ବେଟୁ, ତମେ ଖାଇବ?
ଟେଷ୍ଟ କରି ଦେଖିବା।
ଆଗ ବାପା ଖାଇସାରନ୍ତୁ।
ଉପରେ ବୋଧେ
ଏଇଟା ନଡ଼ିଆ ପଡ଼ିଛି।
ହଁ, ନଡ଼ିଆ ପଡ଼ିଛି ଆମର, କ୍ରଞ୍ଚି ଭଳିଆ କଟା ହେଇଛି।
ସବୁ ପରିବା ପଡ଼ିଛି।
ସବୁ ପରିବା ପଡ଼ିଛି, ବାଦାମ, କାବୁଲ ବୁଟ, ମଟର, ସୋଲା ବୁଟ, ଚାରି ପ୍ରକାର ବୁଟ ଖାଲି ପଡ଼ିଛି ଦେଖାଯାଉଛି। କୋବି, ପୋଟଳ, ପ୍ରାୟ ବହୁତ କିଛି ଜିନିଷ ପଡ଼ିଛି।
ବାଦାମ।
ଖାଇକି ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଲୁଣ ଠିକ ଅଛି।
ପରିବା ସିଝିଛି?
ହୁଁ, ପରିବା ପୁରା ବଢ଼ିଆ ସିଝିଛି।
ମାମୁ, ଦେଖନ୍ତୁ ମତେ କିଛି ମିଳିଲା।
ଭଲ ଲାଗୁଛି। ଘାଣ୍ଟ ତ ସବୁବେଳେ ଭଲ ଲାଗେ। ଆମେ ଛୋଟ ଓଡ଼ିଶାରେ ଆମେ ଘାଣ୍ଟ ଖାଇ ଯାଇଛୁ, ବଟ୍ ଘାଣ୍ଟର ଯୋଉ ଟେଷ୍ଟ, ତା ଦେହରେ ଯୋଉ ନଡ଼ିଆ ପଡ଼ିଲା, ସବୁ ପ୍ରକାର ପରିବା।
ମାମା।
ଏଇଟା ଖଣ୍ଡ ନଡ଼ିଆ ପଡ଼ିଥିଲେ ଭଲ ଲାଗିଥାନ୍ତା। ମୁଁ କିନ୍ତୁ କୋରି ଦେଇଥିଲି ସବୁ ତ, ଆଉ ନଥିଲା ମୋ ପାଖରେ ନଡ଼ିଆ, କୋରି ଦେଇଥିଲି।
ବଟ୍ ବହୁତ ବଢ଼ିଆ ଲାଗୁଛି, ରିଏଲି ଡିଲିସିୟସ୍। ଆପଣମାନେ ବି ତ ଘରେ ସମସ୍ତେ ଆଜି କରିଥିବେ।
ହଁ, ଏଇଟା ଆମର ଟ୍ରାଡିସନାଲ।
ବଟ୍ ଏଇଟା, ହଁ, ଏଇଟା ଆମେ ରେଗୁଲାର, ଆମର ରେଗୁଲାର ତ ମାନେ ଡାଲମା, ଆମର ସନ୍ତୁଳା, ଆମର ଓଡ଼ିଶାର ଏଇଟା ଖାଦ୍ୟ ସବୁ ପ୍ରକାର। ବଟ୍ ଘାଣ୍ଟ ବେଳେ କ'ଣ ଆଉ ଚାରି ପାଞ୍ଚଟା ପରିବା ଟିକେ ଅଧିକା ପଡ଼େ, ବାଦାମ ବି, ମଟର, କାବୁଲ ବୁଟ।
ଏଇ ଲୋକଙ୍କୁ ଦବା ପାଇଁ ଗୋଟେ ଭଲ ଟ୍ରାଡିସନାଲ ଜିନିଷ। ମୁଁ ଝାଳ ମାଳ ହେଇକି କିଛି ମେକଅପ୍ ହେଇନି, ଦେଖନ୍ତୁ। ତାଙ୍କୁ ହିଁ ଖୁସି କରିବା ପାଇଁ ଦେଖନ୍ତୁ କରିକି ଦେଇଛି। ଆଉ ସେ ଯଦି ଭଲ ନ କହିବେ, ତାହେଲେ ମୁଁ ମୋର ପରିଶ୍ରମର ମୂଲ୍ୟ କ'ଣ? କିଛି ରହିବନି। ଭଲ ନ ହେଇଥିଲେ ବି ବାଧ୍ୟ କହିବାକୁ ଭଲ, କାରଣ
ନା, ଭଲ ରହିଥିଲେ ମୁଁ କେତେ ଥର କହିଦେଇଥିଲି। ମୁଁ ଆଙ୍କୁ ଯେତେବେଳେ ଟିକେ ଲୁଣ ଅଧିକା ହେଇଗଲା।
ନା, ଆକ୍ଚୁଆଲି ଭଲ ହେଇଛି, କାରଣ ମୁଁ ଘାଣ୍ଟ କରିପାରେ। ଆଗରୁ ନୂଆ ନୂଆ କରିପାରୁନଥିଲି।
ମୁଁ ସବୁବେଳେ ମୁଁ ସବୁବେଳେ ତାକୁ କହିଦିଏ, କ'ଣ ଆଜି ଲୁଣଟା ଅଧିକା ପକେଇ ଦେଇଛ? ଇଏ ତ ତମ ଭଳିଆ କେହି ଏତେ ବାରନ୍ତିନି, ବାରିଲେ ମତେ ଲୁଣଟା ଟିକେ
ହଁ, ବହୁତ ନାଇଁ, ସବୁ ତାଙ୍କର ଚଳିବ, କଞ୍ଚା ହେଇଥିଲେ ବି ଚଳିବ। କେବଳ ଲୁଣ ଜାଦା ହେଇଥିଲେ ସେ ଜମା ବି ଖାଇବେନି। ଲୁଣ ତାଙ୍କର ପୁରା ଲୁଣ ଦରକାର ନାହିଁ, ଲୁଣ ନହେଲେ ବି ଚଳିବ।
ଆଜି ଏମିତି କେମିତି କେଜାଣି ମାନେ ପରଫେକ୍ଟ ଲୁଣ ବି ପଡ଼ିଛି, ସବୁ କିଛି ପରିବାର ଯୋଉ ମିଶ୍ରଣ, ମାନେ ଘାଣ୍ଟର ଗୋଟେ ଯୋଉ ଟେଷ୍ଟ ଆସିବା କଥା ଆମମାନଙ୍କର, ସେଇ ଟେଷ୍ଟ ଅଛି।
ଖାଇବ? ତମେ ଖାଇବ?
ନା ନା, ମାରବି ଯେବେ ପାପଡ଼େ ଖତମ ହବ, ଖତମ ହବ।
ଲୋକ ଆଜିକାଲି ମାନେ ପରିବା ପତ୍ର ଡିଲିସିୟସ୍ ସିନା ଖାଉଛନ୍ତି ଜଙ୍କ ଫୁଡ୍, ତା ସହିତ ବି ଘରେ ସବୁବେଳେ ନ୍ୟୁଟ୍ରିସନ୍ କତିକି ଯିବ, ସମସ୍ତେ କହୁଛନ୍ତି ଭେଜିଟେବୁଲ୍ସ ଖାଅ, ଭେଜିଟେବୁଲ୍ ବା ଭେଜିଟେବୁଲ୍। ବଟ୍ ଆମ ଓଡ଼ିଶା ଖାଦ୍ୟରେ ନା ସବୁବେଳେ ନ୍ୟୁଟ୍ରିସନ୍ ଥାଏ, ସବୁବେଳେ ଭେଜିଟେବୁଲ୍, ଡାଲମା ହଉ, ସନ୍ତୁଳା ହଉ, ଆଉ ଇଏ ଘାଣ୍ଟ ଯିଏ ଖାଇବ, ସବୁ ପ୍ରକାର ପରିବା ପଡ଼ିଛି, ସବୁ ପ୍ରକାର ପରିବା, ମାନେ ଭିଟାମିନ୍ A, B, C, D ଆପଣଙ୍କୁ ସବୁ ମିଳିଯିବ। ମାନେ ଆମର ଯେଉଁ ଖାଇବା ଓଡ଼ିଶାରେ ନା, ମାନେ ସବୁ କିଛି ମିଳିବ, you can get all the things, ସବୁ ଭିଟାମିନ୍।
ଫେଙ୍କିଦେଲା, ନହେଲେ ଅପରେସନ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ଘାଣ୍ଟର ରେସିପି ତ ଦେଖେଇଦେଲି, ଆଉ ଆଜି ଭିଡ଼ିଓରେ କିଛି ନାହିଁ। ତ ଆପଣଙ୍କୁ ଯଦି ରେସିପି ଭଲ ଲାଗିଛି, ତାହେଲେ ଟ୍ରାଏ କରିପାରିବେ।
ନିଶ୍ଚୟ ଭଲ ଲାଗିବ।
ଟ୍ରାଏ କରିପାରିବେ।
ଦେଖେଇ ଦିଅନ୍ତୁ।
ଆମର ଟ୍ରାଡିସନ୍ ଖାଦ୍ୟ।
ମାମା, ଦେଖେଇ ଦିଅନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ରୁକ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ ଆଉ ରେସିପି ବି ଆପଣ ଭଲ ଭଲ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ବାଏ ବାଏ, ବାଏ ବାଏ କର ସାର୍।
ବାଏ ବାଏ। ମତେ କିଛି।